ଅଦିନିଆ ମେଘ ପାଇଁ ଜଳବନ୍ଦୀରେ କୃଷକ ବଜ଼ାର। ହନ୍ତସନ୍ତ ହେଉଛନ୍ତି 400ରୁ ଉର୍ଦ୍ଧ୍ବ ବ୍ୟବସାୟୀ। ଜଳବନ୍ଦୀରୁ ମୁକ୍ତି ନିମନ୍ତେ 17 ବର୍ଷ ଧରି କରୁଛନ୍ତି ଗୁହାରୀ। ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତିରେ ରହିଯାଇଛି କାର୍ଯ୍ୟ। ଏ ହେଉଛି କଟକ କୃଷକ ବଜାରର ଦୃଶ୍ୟ। ପ୍ରତିଦିନ 400ରୁ ଉର୍ଦ୍ଧ୍ବ ବ୍ୟବସାୟୀ ଏଠାରେ ବ୍ୟବସାୟ କରନ୍ତି। କଟକ ଉପଜିଲ୍ଲାପାଳଙ୍କ ଅଧୀନରେ ଥିବା ରେଗୁଲେଟେଡ୍ ମାର୍କେଟ କମିଟି ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲେଇଥାନ୍ତି। ଏହା ସହ ବ୍ୟବସାୟୀ ମଧ୍ୟ ଅର୍ଥ ପ୍ରଦାନ କରିଥାନ୍ତି। ମାତ୍ର ଜଳବନ୍ଦୀ ହେଉଛି ଏଠାରେ ପ୍ରମୁଖ ସମସ୍ୟା। ଦୀର୍ଘ 17 ବର୍ଷ ହେବ ଜଳବନ୍ଦୀର ସମସ୍ୟା ନେଇ ଦାବି ଉପସ୍ଥାପନା କରାଯାଉଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଫିଟି ପାରୁନାହିଁ। ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତିରେ ହିଁ ରହିଯାଇଛି କାର୍ଯ୍ୟ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ବ୍ୟବସାୟୀ।
ଆଜ୍ଞା, ଏଠି କିଛି ଡେଭଲପମେଣ୍ଟ ନାହିଁ, ଖାଲି ହଁ ହଁ ମାରୁଛନ୍ତି। ଜଳ ନିଷ୍କାସନ କୌଣସି ପ୍ରକାର ସୁବିଧା ନାହିଁ କି କୌଣସି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଏଠି ଟିକେ ପାଣି ହେଲେ ଆଣ୍ଠୁଏ ପାଣି। ଏଠି ଗ୍ରାହକ କେମିତି ଆସିବେ? ଏ ତ ଦୁର୍ଗନ୍ଧରେ ନାକ ଫଟି ଯାଉଛି। ଆମେ ତ ନିଜେ ବସିପାରୁନୁ ଆଜ୍ଞା, ଗ୍ରାହକ କଥା ତ ଛାଡ଼, ଦୂର କଥା, ସେ କଥା କିଛି ନାହିଁ ଆଜ୍ଞା। ଖାଲି ହଁ ହଁ ମାରୁଛୁ, ସେ ହଁରେ ହିଁ ରହିଯାଉଛି। ଖାଲି ହଁରେ ମାରୁଛୁ। ଆମେ ଯାଉଛୁ, କମ୍ପ୍ଲେନ୍ ଦେଇ ଯାଉଛୁ, ଆପ୍ଲିକେସନ୍ ଦେଇକି ଯାଉଛୁ, ଆରଏମସି ପାଖକୁ ଯାଇଛୁ, କିଛି କେନ୍ତା ସେକ୍ରେଟାରୀ ତ ତାଙ୍କର ତ ସ୍ଥାୟୀ ନାହାନ୍ତି। ଆମେ ଆଜି ବର୍ଷ ରହିଲା ପରେ ପୁଣି ବର୍ଷ ପରେ ଆଉ କିଏ ଆସୁଛି ତାହା ବି ଆମେ ଜାଣିପାରୁନୁ। ମ୍ୟୁନିସିପାଲିଟି ଆଉଛନ୍ତି, ମାନେ ଚେକ୍ କରି ଯାଉଛନ୍ତି, ଖାଲି ସବୁଥିରେ ଖାଲି ହଁ, କିନ୍ତୁ ଡେଭଲପମେଣ୍ଟ ନାହିଁ ଆଜ୍ଞା। ମେନ୍ ଥିଙ୍ଗ ହେଲେ ପାଣିର ଡ୍ରେନେଜ୍ ନାହିଁ। ଟୋଟାଲ ପାଣି ଯିବା ପାଇଁ ଏଠି କୌଣସି ପ୍ରକାର ସୁବିଧା ନାହିଁ।
14 ବର୍ଷ ଆସିଲାଣୁ ଏଇ ସମସ୍ୟା, ଆଉ ସମସ୍ୟା କମୁନି କିଛି। ଆଉ ବାରମ୍ବାର ଅଭିଯୋଗ ହେଉଛି, କିଛି କେହି ବୁଝୁନାହାନ୍ତି। ଆଉ ଆମେ ତ ନିଜେ ସ୍ଥିର ହେଇପାରୁନୁ, ଆଉ କଷ୍ଟମର କ'ଣ ଆସିବେ? ଜିନିଷ ପଚା ସଢ଼ା ହେଉଛି, ବେପାର ଅଧେ ଦିନ ପୁରା ବନ୍ଦ ରହୁଛି। ହଁ, ଖାଲି ଦେଖିଦେଇକି ଯାଉଛନ୍ତି, ଆଉ କିଛି ପରିବର୍ତ୍ତନ ନାହିଁ। ଆସିଲେ ଦେଖି ହଁ ହଁ କରିବା, ହଁ କରିବା ହେଇକି ଯାଉଛନ୍ତି। ତାଙ୍କର ସେ ଟେନସନ୍, ବହୁତ ଟେନସନ୍। 400, 450 ଭଳିଆ ବ୍ୟବସାୟୀ ଏଭଳିଆ କଷ୍ଟ ଦୁଃଖରେ ରହୁଛନ୍ତି, ଆଉ ବହୁତ କଷ୍ଟ ଦୁଃଖରେ ରହୁଛନ୍ତି।
କୃଷକ ବଜାରକୁ ଆସିବା ମୁସ୍କିଲ ହେଇଯାଉଛି। ବିଚାରା ଗ୍ରାହକ ଆସିବେ କ'ଣ, ବେପାର କରିବେ କ'ଣ? ବେପାର କରିବାକୁ ପାଣି ପୁରା ଭର୍ତ୍ତି ହେଇକି ରହିଛି, ଲୋକ ଆସିପାରୁନାହାନ୍ତି, ତାଙ୍କର ବେପାର ମାଡ଼ ଖାଉଛି। ଆଉ ୟୁରୋପ କରିବେ କ'ଣ? ମେୟର ତ ତାଙ୍କର ଘରେ ଶୋଇଛନ୍ତି। କେବେ କୃଷକ ବଜାର ବୁଲିବାକୁ ଥରେ ଆସନ୍ତି ନା? କାହିଁକି ନା କୃଷକ ବଜାର ଚାଲିଛି, ପାଣିରେ ବୁଡ଼ୁ କି ଯାହା ହଉ, ପରିଷ୍କାର ବି ହୋଇପାରୁନାହିଁ। କୃଷକ ବଜାରରେ ମଇଳା କୁଢ଼ କୁଢ଼ ଗଦା ହେଇଛି, ମାନେ ସ୍ମେଲ୍ ତ ପାଣି, ବର୍ଷା ପାଣି ତ ଯାହା ହେଉଛି ହେଉଛି, ତାପରେ ସ୍ମେଲ୍ ବି ହେଉଛି ଯେ ଲୋକ ଘୃଣା କରୁଛନ୍ତି ଆସିବାକୁ। ସେ ରୋଡ଼ କରରୁ ନେଇକି ପଳାଉଛନ୍ତି। ବିଚାରା ଗ୍ରାହକ ଏଠିକି ଆସିବେ କାହିଁକି? ସେ ରୋଡ଼ କରରେ ପରିବା କିଣିକି ନେଇକି ପଳାଉଛନ୍ତି, ରୋଡ଼ ବି ଜାମ୍ ହେଉଛି।
ସେପଟେ ଦୀର୍ଘଦିନର ସମସ୍ୟାର ସମାଧାନ ଅତି ଶୀଘ୍ର ହୋଇଯିବ ବୋଲି କହିଛନ୍ତି ରେଗୁଲେଟେଡ୍ ମାର୍କେଟ କମିଟିର ସମ୍ପାଦକ। ସେ କହିଛନ୍ତି, ଏହାର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ କରାଯିବ।
ନାଇଁ, ମୁଁ ଏବେ ଜଷ୍ଟ 3 ମାସ ହେଲା ଆସି ଜଏନ୍ କରିଛି, ନୂଆ ନୂତନ ଭାବରେ ଯୋଗ ଦେଇଛି। ମୁଁ ଆସି ଦେଖିଲା ପରେ ଆକ୍ଚୁଆଲି ବହୁତ ଦୀର୍ଘ ଦିନର ସମସ୍ୟା ଲାଗି ରହିଛି। ଆଉ ଏଇଟା ତ ଆକ୍ଚୁଆଲି ୟା ଭିତରେ ବିଭିନ୍ନ ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ଆଉ ଅଲଗା ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଅବ୍ୟବସ୍ଥା ଭିତରେ ଚାଲିଛି। କିନ୍ତୁ ଆସିଲା ପରେ ମୁଁ ତାକୁ ଦେଇଛି, ଗୋଟେ ଏଜେନ୍ସିକି ଦିଆହେଇଛି 10 କୋଟିର ସେ DPR ଆଉ ପ୍ରୋଜେକ୍ଟ ଏଷ୍ଟିମେଟ୍ କରିକି ଦେବା ପାଇଁ। ସେ ପ୍ରିଲିମିନାରୀ ରିପୋର୍ଟ ଦେଇସାରିଛି। ଆଉ ବହୁତ 15-20 ଦିନ ଭିତରେ ସେ ଦେଇସାରିଲା ପରେ ଆମେ ତାକୁ ଟେଣ୍ଡର କରିକି, ଟେଣ୍ଡର ପ୍ରୋସେସରେ ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି ତା ଭିତରେ କରିସାରିଲା ପରେ ତାକୁ ଆମେ ୱେଲ୍ ଡେଭଲପ୍ କରିବୁ।
ତେବେ କେବେ ଏହି ମୌଳିକ ସମସ୍ୟାର ସମାଧାନ ହେବ ତାକୁ ହିଁ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।